କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଅନ୍ତର୍ଗତ ଅଳତି ସେବା ସମବାୟ ସମିତି ପକ୍ଷରୁ ଆଜି ଧାନମଣ୍ଡିର ଶୁଭାରମ୍ଭ ହୋଇଛି। ସମିତି ସଭାପତି ସୁଶାନ୍ତ ରାଉତଙ୍କ ସଂଯୋଜନାରେ ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର ଯୋଗଦେଇ ମଣ୍ଡିକୁ ଆନୁଷ୍ଠାନିକ ଭାବେ ଶୁଭାରମ୍ଭ କରିଥିଲେ। ଅନ୍ୟତମ ଅତିଥି ଭାବେ ସ୍ଥାନୀୟ ସରପଞ୍ଚ ପ୍ରିୟବ୍ରତ ବରାଳ ଉପସ୍ଥିତ ରହି ଚାଷୀମାନେ କିପରି ସୁରୁଖୁରୁରେ ଧାନ ବିକ୍ରୟ କରିପାରିବେ, ସେଥିପ୍ରତି କର୍ତ୍ତୃପକ୍ଷ ଯତ୍ନବାନ ହେବାକୁ ପରାମର୍ଶ ଦେଇଥିଲେ। ମଣ୍ଡି ଶୁଭାରମ୍ଭ ଅବସରରେ ସମିତି ସମ୍ପାଦକ ମୀନକେତନ ରାଉଳ ସମେତ ସମସ୍ତ ଡାଇରେକ୍ଟର ଏବଂ ଶତାଧିକ ଅଗ୍ରଣୀ ଚାଷୀ ଉପସ୍ଥିତ ରହି ଏଥିରେ ସକ୍ରିୟ ସହଯୋଗ କରିଥିଲେ। କେନ୍ଦୁଝରରୁ ଗତିକୃଷ୍ଣ ଭୂଇଁଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଆ ଟିଭି।
ନା, କେବଳ ଅଳତି ନୁହେଁ, ଆମ ବ୍ଲକରେ ନିଷ୍ପତ୍ତି ଥିଲା, ଡିଷ୍ଟ୍ରିକ୍ଟ ପ୍ୟାଡ଼ି ପ୍ରୋକ୍ୟୁରମେଣ୍ଟ କମିଟି ମିଟିଂରେ ନିଷ୍ପତ୍ତି ଥିଲା ଯେ 15 ତାରିଖରୁ ମଣ୍ଡି ଖୋଲିବ। ତେଣୁ ସମୟକ୍ରମେ ଗୋଟେ ପରେ ଗୋଟେ ସବୁ ମଣ୍ଡି ଖୋଲିଯାଉଛି 15 ତାରିଖ ପରେ ପରେ, କାହିଁକିନା ଧାନ ଅମଳ ହେଇସାରିଲାଣି, ଚାଷୀମାନେ ଦେବେ। ଏଥିରେ ଶୃଙ୍ଖଳା ଆମେ ଚାହୁଁଛୁ। ସେଇଥିପାଇଁ ଏଠି ଯିଏ ଅଛନ୍ତି, ଏ ପ୍ୟାକ୍ସର ଯେଉଁମାନେ ଡାଇରେକ୍ଟର ଅଛନ୍ତି, ଯେଉଁମାନେ ଚାଷୀମାନେ ଅଛନ୍ତି, ସମସ୍ତଙ୍କୁ ଗୋଟିଏ ଅନୁରୋଧ, ଯାହା ଯାହା ଅଭିଯୋଗ ଅଛି ଅଭିଯୋଗ କରାନ୍ତୁ, ତାର ସମାଧାନ କରାନ୍ତୁ। ଏ ପାଡ଼ି ପ୍ରୋକ୍ୟୁରମେଣ୍ଟ ବ୍ୟବସ୍ଥାଟା ଏଥର ଯେମିତି ସୁରୁଖୁରୁରେ ସମ୍ପନ୍ନ ହେବ, କାରଣ ଏଥିରେ ବହୁ ବିଶୃଙ୍ଖଳା ହେଉଛି। ବହୁତ ଚାଷୀ କିଏ ଟୋକନ୍ ପାଉନି, ଟୋକନ୍ ପାଇନି ଧାନ ଦେଇପାରୁନି, କାହାର ବେଶୀ ଜାଗାରେ କମ୍ ଆସୁଛି, ଏସବୁ ଅଭିଯୋଗ ଅଛି। ମୁଁ ତେଣୁ ଏଠି ARCS ବି ଅଛନ୍ତି, ଯେଉଁ ଚାଷୀମାନଙ୍କର ଅଭିଯୋଗ ଅଛି ଏଠି ଅଧଘଣ୍ଟା ଖଣ୍ଡେ ସେ ରହିବେ ଏବଂ ସେମାନଙ୍କର ଅଭିଯୋଗ ସମାଧାନ କରିବା ପାଇଁ ତାଙ୍କୁ ବି ମୁଁ ଅନୁରୋଧ କରିଛି। ତେଣୁ ଆଜି ଏ ଅବସରରେ ଏ ଅଞ୍ଚଳର ଏ ପ୍ୟାକ୍ସ ଅଧୀନରେ ଥିବା ଅଳତି ଓ ଗମପୁର ପଞ୍ଚାୟତର ସମସ୍ତ ଚାଷୀ ଭାଇମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆଶା କରୁଛି ଇଏ ଧାନ କିଣା ଯେମିତି ସମ୍ପନ୍ନ ହେବ, ସୁରୁଖୁରୁରେ ସମ୍ପନ୍ନ ହେବ, ସେମାନେ ସହଯୋଗ କରିବେ।
ମୁଁ ପ୍ରିୟବ୍ରତ ବରାଳ, ଅଳତି ପଞ୍ଚାୟତ ସରପଞ୍ଚ। ଆଜି ଆମର ଅଳତିରେ ଯେଉଁ ଧାନ ସୋସାଇଟି ଅଛି, ଆଜି ଉଦ୍ଘାଟନ କଲେ। ସ୍ଥାନୀୟ ବିଧାୟକ ମଧ୍ୟ ଏଠି ଉପସ୍ଥିତ ଥିଲେ। ଏଠି ଶହ ଶହ ମଧ୍ୟ କୃଷକ ଲୋକମାନେ ଆସିଛନ୍ତି। ଯେହେତୁ ଗଭର୍ଣ୍ଣମେଣ୍ଟରୁ ଆଜି ଆମର ଆସିଯାଇଛି, ଆଜିଠୁ ଆମ ଏ ଆଖପାଖ ଏରିଆରେ ସବୁ ଧାନ ଉଠିବ। ସମସ୍ତେ ଆଜି ଉପସ୍ଥିତ ଅଛନ୍ତି। MLA sir ମଧ୍ୟ ଥିଲେ। ଯାହା ହଉ, ଏଠି କୌଣସି ଲୋକ ବି ପଚାରିଥିଲେ କଟିଂ ଛଟିଂ ଉପରେ। କଟିଂ ଛଟିଂ ଉପରେ ଯାହା ବି ହେଉଛି, ମୁଁ ବି ଏଠି ପ୍ରପରଲି ଉପସ୍ଥିତ ରହିବି। କୌଣସି କୃଷକ ଯେମିତି ଏଠି ଅସୁବିଧା ନ ହେଉ। ଗତ ପ୍ରିଭିୟସ୍ ଇୟର୍ରେ କ'ଣ ହେଇଛି କ'ଣ ନାହିଁ, କିନ୍ତୁ ଏଇ ଇୟର୍ରେ ମୁଁ ଏଠି ପ୍ରପରଲି ଉପସ୍ଥିତ ରହିବି। ସମସ୍ତଙ୍କ କୃଷକମାନେ କେମିତି ଧାନ ସୁରୁଖୁରୁରେ ଦେବେ, ପ୍ରପର୍ କେମିତି ଏଠି ଇଲିଗାଲ୍ ଯେଉଁ ଜିନିଷଟା ଉଠୁଛି, ସେ ଜିନିଷ ଏଠି ଯେମିତି ନ ହେବ।